ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାଇଲଷ୍ଟୋନ୍ ମୁଭି I love ୟୁକୁ ପୁରିଲା 17 ବର୍ଷ। ଆଉ ଏହି ଅବସରରେ ଫିଲ୍ମର କାହାଣୀକାର ତଥା ପ୍ରଯୋଜକ ସଞ୍ଜୟ ନାୟକ ସେୟାର କରିଛନ୍ତି ମୁଭିକୁ ନେଇ ତାଙ୍କର ଖୁସି। 2004ରେ ରିଲିଜ୍ ହୋଇଥିବା ଏହି ମୁଭିରୁ ଅଲିଉଡକୁ ଲିଡ୍ ହିରୋ ଭାବରେ ପାଦ ଥାପିଥିଲେ ଆଜିର ସୁପରଷ୍ଟାର ଅନୁଭବ ମହାନ୍ତି ଓ ମୁଭିରେ ତାଙ୍କ ସହ ଫିମେଲ୍ ଲିଡ୍ରେ ଥିଲେ ଆକ୍ଟ୍ରେସ୍ ନର୍ମଦା ଥାପା।
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ I love you, I love you.
ଆରେ ତୋ ହାତରେ ମୁଁ ଲେଖିବି, ମୋ ହାତରେ ତୁ I love you, I love you.
Odia ଫିଲ୍ମର ସହିଂସା ବସନ୍ତ ନାୟକଙ୍କ ବ୍ରଜରାଜ ମୁଭି ବ୍ୟାନରରେ ତିଆରି ଏହି ମୁଭିର କାହାଣୀ ସହ ପ୍ରତିଟି ଗୀତକୁ ଦର୍ଶକ ଭରପୁର ଭଲ ପାଇବା ଦେଇଥିଲେ। ସୌରଭ ନାୟକଙ୍କ ଗୀତ ଓ ସଙ୍ଗୀତରେ ଏହି ହିଷ୍ଟ୍ରି ମେକର ମୁଭିକୁ ଡିରେକ୍ଟ କରିଥିଲେ ସିନେମାର ଯାଦୁଗର ହର ପଟ୍ଟନାୟକ। ଆଜି ପୁଣି ଥରେ ସବୁ ବର୍ଗର ଅଲିଉଡ୍ ପ୍ରେମୀଙ୍କ ସହ ମୁଭି ସହ ଯୋଡ଼ି ରହିଥିବା ସମସ୍ତ କଳାକାର ମନେ ପକାଇଛନ୍ତି I love your ଅଭୁଲା ମୁହୂର୍ତ୍ତକୁ।
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେଉଁ ଚ୍ୟାଲେଞ୍ଜ ନେଇ ଫିଲ୍ମଟା ବନେଇଥିଲୁ, ଆପଣ ହିଟ୍ ରିଲିଜ୍ ହେଲା ପରେ ଆପଣ କହିଲେ ହିଟ୍ ହେଲା ବୋଲି ଦର୍ଶକମାନେ ପ୍ରୁଭ୍ କଲେ। ବଟ୍ ଫିଲ୍ମ ସୁଟିଂ ପୂର୍ବରୁ ଆମେ କେତେ ଚ୍ୟାଲେଞ୍ଜ ନେଇଥିଲୁ। ପିକ୍ଚର ଯେଉଁମାନେ ଦେଖିଲେ ପିକ୍ଚର ବିଶ୍ୱାସ କରିବେନି, ମୁଁ ଗୋଟେ ଗ୍ରାଣ୍ଡ ପାର୍ଟି ଦେଇଥିଲି କଟକରେ। ପିକ୍ଚର ଦେଖି ସାରି କହିଲେ, କ'ଣ ପିକ୍ଚର ହେଇଛି। ସେକେଣ୍ଡ ୱିକ୍ରେ 16ଟା ପ୍ରିଣ୍ଟ ରିଲିଜ୍ ହେଲା। ଭାବନ୍ତୁ, ଡେ ବାଇ ଡେ ହେଲା। ଆଉ ସବୁଠୁ ଖୁସିର କଥା ହେଉଛି, I love you ଗୋଟେ ଏମିତିଆ ଫିଲ୍ମ, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁନଥିଲେ ସେମାନେ ଦେଖିବା ଆରମ୍ଭ କଲେ I love ଫିଲ୍ମରେ। ଆଉ ୱେଷ୍ଟର୍ଣ୍ଣ ବେଲ୍ଟରେ ଓଡ଼ିଆ ଫିଲ୍ମ ଚାଲୁନଥିଲା ସେତେବେଳେ, ଓନ୍ଲି ଚାରି ପାଞ୍ଚଟା ନୁନ୍ ଶୋରେ ଚାଲୁଥିଲା ପିକ୍ଚର, 4 ଦିନ ନୁନ୍ ଶୋରେ ଚାଲୁଥିଲା। But I love you western ବେଲ୍ଟରେ silver jubilee କଲା। ଟୋଟାଲ୍ ଟିମ୍ ଲାଗି ପଡ଼ିଥିଲେ, ହର ଭାଇ, ମୁରଲି ସାର୍ ଆମର କୋରିଓଗ୍ରାଫର, ଅନୁଭବ ତ ଫ୍ୟାଣ୍ଟାଷ୍ଟିକ୍। ମାନେ ତା ଫାଷ୍ଟ ପିକ୍ଚର ସମସ୍ତଙ୍କର ଖାଲି ପାଟିରୁ ବାହାରିଲା ଏଠି ଉଠୁ, କାହିଁକିନା ମୋ ଫାଷ୍ଟ ପିକ୍ଚର ଆଜି ପ୍ରଡ୍ୟୁସର ସେ ବି ସୁପର ଡୁପର ହିଟ୍, ଅନୁଭବର ଫାଷ୍ଟ ପିକ୍ଚର ଆଜି ସୁପର ଡୁପର ହିଟ୍। ତେଣୁ ମୋର ଏବଂ ଅନୁଭବର ଲକ୍ ମ୍ୟାଚ୍ କଲା। ତେଣୁ thank ଗଡ଼୍, ଏଇଟା ମିରାକିଲ୍ ହେଇଗଲା ପିକ୍ଚର। ତେଣୁ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ ଯେଉଁମାନେ ଏହାକୁ ସୁପରହିଟ୍ କରିଛନ୍ତି। ଆଉ ବହୁତ ଜଲ୍ଦି ଏଇଟା ମୁଁ OTT ପ୍ଲାଟଫର୍ମରେ ରିଲିଜ୍ କରିବି। ଆଶା କରୁଛି ଏ ପିକ୍ଚର ଆହୁରି 3-4 କୋଟି ବିଜନେସ୍ କରିବ OTT ପ୍ଲାଟଫର୍ମରେ।
ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ।